ଗୋଟେ ବଢ଼ିଆ ଡାୟଲଗ୍ ଅଛି ଯେଉଁଟା କହିଛନ୍ତି ଲାଷ୍ଟ ହେଉଛି, "जवानी ऊपर वाले की गिफ्ट है आपको, अब ये आपके ऊपर डिपेंड है कि आप इसको वेस्ट करते हो या इसको कोई वैल्यू देते हो।" ନମସ୍କାର, ମୁଁ ସରୋଜ ଆଣ୍ଡ ସରୋଜ ରିଭ୍ୟୁଜର ଆଉ ଗୋଟେ ଏପିସୋଡ଼କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଡିସ୍କସନ୍ ହେଉଛି ସର୍ଦାର ଉଧମ। ଫିଲ୍ମ ରିଲିଜ୍ ହେଇସାରିଛି ଆମାଜନ୍ ପ୍ରାଇମ୍ରେ। ଯେଉଁମାନେ ଦେଖିନାହାନ୍ତି, ଯାଇକି ଦେଖିଦିଅନ୍ତୁ। ଆପଣ ଏଠୁ ଏକ୍ସପେକ୍ଟ କରିବେନି ନାଚ, ଗୀତ, ଡ୍ରାମା, ମଜା, କମେଡ଼ି, ସେମିତି କିଛି ଆପଣ ପାଇବାର ନାହିଁ ଏ ଫିଲ୍ମ। ମୁଁ ଆପଣଙ୍କୁ ଆଗୁଆ କହିଦେଉଛି, ସେ ହିଷ୍ଟୋରିକାଲ ଇଭେଣ୍ଟ ଉପରେ ଫିଲ୍ମ, ସର୍ଦାର ଉଧମ ସିଂଙ୍କ ଲାଇଫ୍ ଉପରେ। ନା ଉଧମ ସିଂ କିଏ? ଇଣ୍ଡିଆନ୍ ହିଷ୍ଟ୍ରିରେ ବହୁତ କିଛି ମାସାକର ହେଇଛି, ବହୁତ କିଛି ଆପଣ କ'ଣ କହିବା ଯେଉଁ ମାନେ କ'ଣ କହିବା ବିଦ୍ରୋହ ଦମନ, ଯେମିତି 1857 ହେଲା କି ହିଂସା, ନର ହିଂସା ଯେଉଁ ହେଇଛି, ସେଥିରୁ ଗୋଟେ ହେଉଛି ଆପଣଙ୍କ ଜାଲିଆଁୱାଲା ବାଗ ହତ୍ୟାକାଣ୍ଡ, ମାସାକର ତାକୁ କହୁଛନ୍ତି ଜାଲିଆଁୱାଲା ବାଗ ମାସାକର। 1919 ଏପ୍ରିଲ 13 ତାରିଖ ଜଣେ ପିସଫୁଲ୍, ଆପଣ କହିପାରିବେ ଶାନ୍ତି ପ୍ରକ୍ରିୟା ସହିତ ଧାରଣା ଦେଇଥିବା, ଆନ୍ଦୋଳନ କରୁଥିବା ଲୋକମାନଙ୍କ ସ୍ତ୍ରୀ, ପିଲା, ଛୁଆ, ବୁଢ଼ା କାହାକୁ ବି ଛାଡ଼ିନାହାନ୍ତି, ଗୁଳି କରିକି ତାଙ୍କୁ ହତ୍ୟା କରାଯାଇଥିଲା। ତ ଏମିତି ଗୋଟେ ସିନ୍ ଯେଉଁଟାକୁ ଜେନେରାଲ ଡାୟର, ସେତେବେଳେ ଅମୃତସର ଲ୍ୟୁଟନାଣ୍ଟ ଗଭର୍ଣ୍ଣର ଥିଲେ, ତାଙ୍କ ଆଦେଶରେ ହେଇଥିଲା। ତାଙ୍କୁ କେବେ ହେଲା? 1919 ଏପ୍ରିଲ 13ରେ। 1940 ମାର୍ଚ୍ଚ ମାସରେ ଯାଇକି ଉଧମ ସିଂ କେମିତି ତାଙ୍କୁ ହତ୍ୟା କରିଛନ୍ତି, ପ୍ରତିଶୋଧ ନେଇଛନ୍ତି, ତାରି ଉପରେ ହେଉଛି ସର୍ଦାର ଉଧମ ବିଷୟ। ଆଣ୍ଡ ଦୁଃଖର ବିଷୟ ଏତିକି ଯେ ଆମ ହିଷ୍ଟ୍ରି ବୁକ୍ରେ ତା ବିଷୟ ଟୋଟାଲ୍ ଲେଖା ହେଉନି, କୁହା ହେଉନି। ଯଦି ମୋର ମନେ ଅଛି, ଗୋଟେ ଛୋଟିଆ ଲାଇନ୍ଟେ ତାଙ୍କ ସେ ଲେଖା ହେଇଥାଏ ସର୍ଦାର ଉଧମ ସିଂ ବୋଲି, ନହେଲେ ତାଙ୍କ ସେ କିଛି ନାଁ ଷ୍ଟୋରି କେହି ଜାଣିବାକୁ ହିଁ ପାଉନାହାନ୍ତି। ଏମିତି ଗୋଟେ ଲୋକ ଥିଲା ଯେ ଯାଇକି ତାର ପ୍ରତିଶୋଧ ନେଇଥିଲେ। ଅଫିସିଆଲି ବହୁତ କମ୍ ଲୋକ ମରିବାକୁ କହିଛନ୍ତି, ନନ୍ ଅଫିସିଆଲି ହଜାର ହଜାର ଲୋକ ସେଠି ମରିଛନ୍ତି, ଯେଉଁଟା କି ଗୋଟେ କଳଙ୍କ। ସିନ୍ ହେଉଛି, ଯେଉଁମାନେ ଜାଲିଆଁୱାଲା ବାଗ ଆଜି ପର୍ଯ୍ୟନ୍ତ ଯାଇନ, ଯେଉଁମାନେ ଯାଇଛନ୍ତି ତ ଭଲ କଥା, ସେମାନେ ଦେଖିତେ ଆଜି ପର୍ଯ୍ୟନ୍ତ ବି କାନ୍ଥରେ ଗୁଳି ଚିହ୍ନ ଅଛି। ତ ତାରି ଉପରେ ଫିଲ୍ମ ଷ୍ଟୋରି ସିମ୍ପଲ୍। ଏଟା ହେଉଛି ଆପଣଙ୍କ ସର୍ଦାର ଉଧମଙ୍କ କାହାଣୀ, କେମିତି ସେ ପ୍ରତିଶୋଧ ନେଇଥିଲେ, କେମିତି ତାଙ୍କ ଆସୋସିଏସନ୍ ଥିଲା HSRA ସହିତ, ହିନ୍ଦୁସ୍ତାନ ସୋସିଆଲିଷ୍ଟ ରିପବ୍ଲିକ୍ ଆସୋସିଏସନ୍, ଯେଉଁଟା ହେଉଛି ଭଗତ ସିଂଙ୍କ ଆସୋସିଏସନ୍। ସେ ଭଗତ ସିଂଙ୍କ ସହିତ ଆସୋସିଏଟ୍ ଥିଲେ, ତାଙ୍କ ସହିତ ଜେଲ୍ ବି ଯାଇଥିଲେ। ଜେଲ୍ ପରେ ତାଙ୍କୁ ସେ ବାହାରିକି ଆସିଥିଲେ 1930 କି 1930 ପାଖାପାଖି ସେ ଜେଲ୍ରୁ ବାହାରିଥିଲେ। ଆଣ୍ଡ ତାପରେ ସିଏ ବାଏ ରୋଡ଼ ରଷିଆ ଦେଇକି କେମିତି ଇଂଲଣ୍ଡ ଯାଇଥିଲେ, ସେଠି ବିଭିନ୍ନ ପ୍ରକାର କାମ କରିଥିଲେ। ଆପଣଙ୍କ ୱେଲ୍ଡିଂଠୁ ଆରମ୍ଭ କରିକି ରାସ୍ତାରେ ବିକିବାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର କାମ ଦାମ କରି ଲିଟରାଲି ଜେନେରାଲ ଡାୟର ତାଙ୍କରି ଘରେ ତାଙ୍କ ଅଣ୍ଡରରେ କାମ କରୁଥିଲେ। ତାଙ୍କୁ ମାରିବା ପାଇଁ ଚାନ୍ସ ଖୋଜୁଥିଲେ, କିନ୍ତୁ ଜିନିଷ ହେଲା ଏଇଆ ଯେ ତାଙ୍କୁ ଯଦି ଘରେ ଯଦି ମାରିଦେବ, ଦେନ୍ ଜଣାପଡ଼ିବ ନା ବ୍ରିଟିଶ ବାଲାଙ୍କୁ। ତ ସେଇଥିପାଇଁ ତାଙ୍କୁ ଯାଇ ଇଂଲଣ୍ଡ ବ୍ରିଟିଶର କ୍ୟାକ୍ସଟନ୍ ହଲ୍ ତାଙ୍କର ଯେଉଁଠି ତାଙ୍କ ଭାଷଣ ଚାଲିଥିଲା, ଆଉ ଯେଉଁଠି ସେ ଲିଟରାଲି କହୁଥିଲେ ଯେ ଭାରତକୁ ଆମେ ଆମର ଅଧିକାର ଅଛି, ଭାରତକୁ ଆମେ ରାଜୁତି କରିବା, ନହେଲେ ସେମାନେ ଅନସିଭିଲାଇଜ୍ ହେଇଯିବେ। ତ ସେମିତି ଲୋକ ମାରିବାଟା ନିହାତି ଦରକାର ଆଣ୍ଡ that's ଏ ଯୁକ୍ତିଯୁକ୍ତ, ଆଜ୍ ସିମ୍ପଲ୍ ଆଜ୍ that. ଗୋଟେ ବଢ଼ିଆ ଡାୟଲଗ୍ ଅଛି ଯେଉଁଟା କହିଛନ୍ତି ଲାଷ୍ଟ ହେଉଛି, "जवानी ऊपर वाले की गिफ्ट है आपको, अब ये आपके ऊपर डिपेंड है कि आप इसको वेस्ट करते हो या इसको कोई वैल्यू देते हो।" ମାନେ ତମ ୟଙ୍ଗ, ତମେ ଯେଉଁ ଯୌବନ ତୁମକୁ ମିଳିଛି, ସେଟା ହେଉଛି ଉପରବାଲା ଗୋଟେ ଗିଫ୍ଟ ତୁମକୁ। Now depends on you how you are utilizing it. ଗୋଟେ ବଢ଼ିଆ ଜିନିଷ ଏଥିରେ କହିବେ ହେଲା ଭିଜୁଆଲାଇଜେସନ୍। ସୁଜିତ ସରକାରଙ୍କ ଭିଜୁଆଲାଇଜେସନ୍ ବହୁତ ଡାଉନ୍ ଟୁ ଆର୍ଥ। ଯେତିକି ତାଙ୍କ ଫିଲ୍ମ ଦେଖିଛି, କେଉଁ ଲେବୁଲରେ ସେ ମାନେ କ୍ଲାସିକାଲ ସେ ଟାଇମ୍ର ସବୁ ଜିନିଷ ଦେଖିବା, ସେ ଟାଇମ୍ର ଗାଡ଼ି ମଟର, ସେ ଟାଇମ୍ର ସେଟଅପ୍ ବହୁତ ବଢ଼ିଆ କରି ଦେଖିଛନ୍ତି। ତା ସହିତ ଗୋଟେ ବଢ଼ିଆ ଜିନିଷ ହେଉଛି ତାଙ୍କର ମେନ୍ ପାର୍ଟ ହେଉଛି ଷ୍ଟୋରି ଟେଲିଂ। ଆପଣଙ୍କୁ ଲାଗିବ ଯେ ଫିଲ୍ମଟା ବୋର୍ ଲାଗୁଛି, ସୁଜିତ ସରକାରଙ୍କ ପ୍ରାୟ ଫିଲ୍ମ ଆପଣଙ୍କୁ ଲାଗିବ ବୋର୍ ଲାଗୁଛି, but story in a continuation and more often ସବୁଠୁ ବଢ଼ିଆ କଥା ହେଲା ଯେ ଏଥିରେ ଭିକି କୌଶଲଙ୍କ ଆକ୍ଟିଂ। ସେ ଲୋକ ଅଲରେଡ଼ି ଆମକୁ ଦେଖାଇ ସାରିଛି ତାର ଆକ୍ଟିଂ, ମାନେ ତାଙ୍କର କ୍ୟାରେକ୍ଟରାଇଜେସନ୍, ତାଙ୍କର ଅଭିନେତାର ଅଭିନୟ ଦକ୍ଷତା ଅନ୍ୟ ସବୁ ଫିଲ୍ମ ତାଙ୍କୁ ଦେଖି ସାରିଛି। ଆଣ୍ଡ ଏଇ ଫିଲ୍ମରେ ସେ ବହୁତ ବଢ଼ିଆ ଆକ୍ଟିଂ କରିଛନ୍ତି। Hats off to Vicky Kaushal to pull out ଅଭିନୟଟାକୁ ଉଧମ ସିଂଙ୍କୁ ସ୍କ୍ରିନ୍ରେ ରିପ୍ରେଜେଣ୍ଟ କରିବା। ଆପଣ ଲିଟରାଲି କହିବେ ସ୍କ୍ରିନ୍ ଉପରେ ଆମେ ଉଧମ ସିଂଙ୍କୁ ହିଁ ଦେଖୁଛେ। ଫିଲ୍ମ ଆପଣଙ୍କୁ ବାନ୍ଧିକି ରଖିବ, ମୁଁ କୁହେ ଟିକେ ପେସେନ୍ସ ଆମ ଦରକାର, କିନ୍ତୁ ଏଥିରେ କିଛି ଆପଣ ଧୁମ୍ ଧଡ଼ାକା ନୁହଁ। It's not a super hero movie କି ଆପଣ ଯିବେ, ହିରୋ ଆଇଲା, ଭିଲେନକୁ ଫାଇଟ୍ କଲା, ଏଣ୍ଟରଟେନମେଣ୍ଟ କଲା, ଆପଣଙ୍କୁ କମେଡ଼ି ଅଛି, ସବୁ ଅଛି। ନା, it's a real story, ଯେଉଁଠି ଗୋଟେ ହତ୍ୟାକାଣ୍ଡ ଘଟିଛି, ଗୋଟେ ଲୋକ ତାକୁ ତା ଦେଶକୁ ଯାଇକି ପ୍ରତିଶୋଧ ନେଇଛନ୍ତି 20 ବର୍ଷ ପରେ। ସେଇଟା ହେଉଛି କାହାଣୀ। ତ ଆପଣଙ୍କୁ ପେସେନ୍ସ ସହିତ ଦେଖିବାକୁ ପଡ଼ିବ। ଜାଲିଆନାବାଗ ମାସାକର ହେଇଥିଲା, ସେଟା ଯେଉଁ ଯେତିକି ରିଅଲିଷ୍ଟିକ୍ ଏମାନେ ଦେଖିଛନ୍ତି, ମୁଁ ଭାବିବାରେ ଆଜି ପର୍ଯ୍ୟନ୍ତ ସବୁଠୁ ଅଧିକ ରିଅଲିଷ୍ଟିକ୍ ହେଇପାରିବ। ମୁଁ କହିବି ସବୁଠୁ ଅଧିକା ରିଅଲିଷ୍ଟିକ୍ ଭାବରେ ଦେଖିଛନ୍ତି। ତ ସେଇଟା ଟିକେ ୱିକ୍ ହାର୍ଟ କି ଯେଉଁମାନେ ଭିଜୁଆଲ୍ ପୁରା ଭାୟୋଲେନ୍ସ ଭିଜୁଆଲ୍, ତ ସେଇଟା ଦେଖିବା କଥା ନୁହଁ। ଯେଉଁ ଟ୍ରାଜେଡ଼ିଟା ଘଟିଛି, ମୋଷ୍ଟ ରିଅଲିଷ୍ଟିକ୍ we ଦେଖିବାକୁ ଚେଷ୍ଟା କରୁଛନ୍ତି। କେମିତି ଲୋକ ସେଠି ମଢ଼ ମଢ଼ ଶବ ପଡ଼ିକି ଅଛି, ତା ଭିତରେ ଉଧମ ସିଂ, ଯେଉଁ ଛୋଟ 17 ବର୍ଷ ଉଧମ ସିଂ ଯାଇ ସେଠି ଲୋକଙ୍କୁ ସାହାଯ୍ୟ କରିଛି, ଲୋକଙ୍କୁ ବାହାର କରିକି ଆଣିଛି। ଆଣ୍ଡ କେଉଁଠି ନା କେଉଁଠି ଯେଉଁ ଷ୍ଟୋରି ଦେଖୁଛନ୍ତି, ସିଏ ଯାହାକୁ ଯେଉଁ ଝିଅକୁ ପସନ୍ଦ କରୁଛନ୍ତି, ସିଏ ବି ସେ ଷ୍ଟ୍ରାଇକ୍ରେ ଯାଇକି ମରିକି ପଡ଼ିଛନ୍ତି ଗୁଳି ମାଡ଼ରେ, ତାଙ୍କୁ ମାନେ କ'ଣ କହିପାରିବା ତାପରେ ଆଉ। ତ କେମିତି ତା ଭିତରେ ସେମାନେ ସାହାଯ୍ୟ କରୁଛନ୍ତି, ଯେଉଁ ଲୋକମାନେ ବଞ୍ଚୁଛନ୍ତି ତାଙ୍କୁ ଟେକିକି ଆଣୁଛନ୍ତି, କର୍ଫ୍ୟୁ ଲାଗିଛି, 144 ଧାରା ଲାଗିଛି, ତା ଭିତରେ ସେମାନଙ୍କୁ ଉଠେଇକି ଆଣିଛନ୍ତି, ସାହାଯ୍ୟ କରୁଛନ୍ତି। ତା ଟୋଟାଲ୍ ଷ୍ଟୋରି ଉପରେ ଫିଲ୍ମ। ମାନେ ଆପଣ ଲିଟରାଲି ଦେଖିଲା ପରେ ଜାଲିଆନାବାଗ ମାସାକର ଯେଉଁ ସିନ୍ଟା କ୍ରିଏଟ୍ ହେଇଛି ଲାଷ୍ଟ ଅଧଘଣ୍ଟା 45 ତାରି ଉପରେ, ତ ଆପଣ ଲିଟରାଲି କହିବେ ତାକୁ ଜେନେରାଲ ଡାୟରକୁ ସେମିତି ମାରି ନଥିଲା। ମୋ ମତରେ ତାକୁ ଟିକେ ଟିକେ ଆଗ ଟିକେ ଆଙ୍ଗୁଠି କାଟିଦେବ, ତାପରେ ହାତ କାଟିଦେବ, ତାପରେ ଜିଭ କାଟିଦେବ, ତାପରେ ଗୋଡ଼ କାଟିଦେବ, ଟିକେ ଟିକେ କରି ମାରିଥିଲା, ଗୁଳି ମାରିଥିଲା, ଇଜି ହେଇଗଲା ତା ପାଇଁ। ତ ଆଉ ଟିକେ ଭାୟୋଲେନ୍ସ ହେବାର ଥିଲା, ବଟ୍ ଦେର ଆଏ ଦୁରୁସ୍ତ ଆଏ, ଯାଇକି ତାଙ୍କ ଦେଶରେ ମାରିକି ଆସି ପ୍ରତିଶୋଧ ନେଇଛନ୍ତି, ଯେଉଁଟାକି ବହୁତ ମୁଁ ତ ଭଲ କରିଛି, କିଛି ଅସୁବିଧା ନାହିଁ ହେଲା। ତ ତାରି ଉପରେ ଷ୍ଟୋରି ଆଣ୍ଡ ଆପଣଙ୍କ ଇତିହାସ ଷ୍ଟୋରି ତ ଜାଣିବା ଦରକାର। ଆର୍ଟିଷ୍ଟିକ୍ ଫିଲ୍ମ ଦେଖନ୍ତୁ, ମୁଁ କହିବି। ଭିଡ଼ିଓ ଯଦି ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।